ଆଜିକୁ ଆମ ଦେଶ ସ୍ୱାଧୀନ ହେବାର ପ୍ରାୟ 77 ବର୍ଷ। ନିଜ ହକ୍ ଆଉ ମୌଳିକ ଅଧିକାରରୁ ବଞ୍ଚିତ ରହିଛୁ। ଏଥିପାଇଁ ଦୋଷୀ କିଏ? ଉତ୍ତରଦାୟୀ କିଏ? ଓଡ଼ିଶାରେ ଦାଦନ ସମସ୍ୟାର ସମାଧାନ କେବେ ହେବ? ବର୍ଷକୁ ଶହ ଶହ ଶବ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରୁଛି, ହେଲେ ଏଥିପ୍ରତି କାହାର ନଜର ନାହିଁ। ରାଜ୍ୟ ମଧ୍ୟରେ ନୂଆପଡ଼ା ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଥିରେ ବିକାଶକୁ ଖୋଜିବାକୁ ପଡ଼େ। ଆଦିବାସୀ ଅଞ୍ଚଳ ବୋଲି ନେତା ଠାରୁ ସରକାରୀ କର୍ମଚାରୀ କାହାର ନଜର ନାହିଁ। ଭୋଟ ସମୟରେ ରାଜ୍ୟ ସରକାର ଠାରୁ ଆରମ୍ଭ କରି କେନ୍ଦ୍ର ସରକାର, ସ୍ଥାନୀୟ ଜନପ୍ରତିନିଧି ବଡ଼ ବଡ଼ ଭାଷଣ ମାରି ଭୋଟ ହାତେଇଥାନ୍ତି, ହେଲେ ନିଜ ଅଞ୍ଚଳର ବିକାଶ ପାଇଁ ତିଳେ ମାତ୍ର ଦାୟିତ୍ୱ ନାହିଁ। ଯାହା ଫଳରେ ନୂଆପଡ଼ା ଜିଲ୍ଲାକୁ କେତେବେଳେ ଶିଶୁ ଦାଦନ ଶ୍ରମିକ ମୃତଦେହ ପହଞ୍ଚୁଛି ତ ଆଉ କେତେବେଳେ ପରିବାର ପ୍ରତିପୋଷଣ ପାଇଁ ଯାଇଥିବା ଘର ମୁଖିଆର ମୃତଦେହ ପହଞ୍ଚୁଛି, ଯାହା ଆଜି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସର୍ଗିଗୁଡ଼ା ଗ୍ରାମରେ। ଏହି ଗ୍ରାମର ଜୟନ୍ତୀ ପଟେଲ ସମୟ ଥିଲା ଆଖପାଖ ଘରେ କାମ କରି କିଛି ରୋଜଗାର କରୁଥିଲେ। ସେଥିରୁ ପରିବାର ଲୋକଙ୍କୁ ଦୁଇ ମୁଠା ଖାଇବାକୁ ମିଳୁଥିଲା। ହେଲେ ହଠାତ୍ ଜୟସିଂ ଅସୁସ୍ଥ ହୋଇପଡ଼ିଥିଲେ, ଯାହାଫଳରେ ପରିବାର ପାଇଁ ଧୀରେ ଧୀରେ ଆର୍ଥିକ ସଙ୍କଟ ଆରମ୍ଭ ହୋଇଥିଲା, ଯାହାକୁ ଭିତ୍ତି କରି ପରିବାରର ଦୁଇ ବଢ଼ିଲା ଝିଅକୁ ଧରି ମା ଦାଦନ ସାଜି ଆନ୍ଧ୍ରପ୍ରଦେଶକୁ କାମ କରିବା ପାଇଁ ଯାଇଥିଲେ ଭାରି। ସେଠାରେ ଯିବା ପରେ ସବୁ ଠିକ୍ଠାକ୍ ଥିଲା। ହେଲେ 6 ମାସ ଖଟି ଘରକୁ ଆସିବାର 15 ଦିନ ବାକି ରହିଥିଲା। ଘରକୁ ଆସିବା ଖୁସିରେ ମା ଝିଅଙ୍କ ଖୁସିର ଲହରୀ କହିଲେ ନ ସରେ। ମା ପୋଡ଼ାବାଇ ପଟେଲ, ବଡ଼ ଝିଅ ଗୋମତୀ ପଟେଲ, ସାନ ଝିଅ ସଙ୍ଗୀତା ପଟେଲ ସମସ୍ତେ ଏକାଠି ମିଶି ଶୋଇଥିଲେ। ହଠାତ୍ କାଳରାତ୍ରି ନେଇ ଆସିଲା ବିଷାକ୍ତ ସାପର ଚୋଟ ଏବଂ ସଙ୍ଗୀତା ପଟେଲକୁ ସେଇ ସାପ ଚୋଟ ମାରିବା ସହ ମୃତ୍ୟୁମୁଖକୁ ଟାଣି ନେଇଥିଲା। ପରେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ସେ। ହେଲେ ବିଳମ୍ବ ହେବା ଯୋଗୁଁ ଡାକ୍ତର ସଙ୍ଗୀତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ସେଠାରେ ଶବ ବ୍ୟବଚ୍ଛେଦ କରି ନିଜ ଗାଁ ବୋଡେନ ଥାନା ସ୍ଥିତ ସର୍ଗିଗୁଡ଼ା ଗ୍ରାମକୁ ଶବ ପହଞ୍ଚିବା ପରେ ଶବ ସତ୍କାର କରିଥିଲେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆବାସ ଯୋଜନା ଏହି ପରିବାର ପାଇଁ ସାତ ସପନ ପାଲଟିଥିବା ବେଳେ ସାହାରା ଭାବେ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଚାଳ ମାଟି ଘରେ ଆଶ୍ରୟ ନେଇଛନ୍ତି। ବଢ଼ିଲା ଝିଅର ମୃତ୍ୟୁ ଘଟଣା ଏବଂ ପରିବାର ପାଇଁ ବିକାଶ ଅପହଞ୍ଚ ଆଜି ଗାଁକୁ ନିରାଶ କରିଦେଇଛି।
ହାଇଦ୍ରାବାଦ ଯାଇଥିଲୁ ମୋର୍ ଭଉଣୀକେ ଧରିକରି। ସେନେ ସାପ ଚାବି ଦେଲା। ରାତିରେ ସାପ ଚାବି ଦେଲା, ସେଟା ହସ୍ପିଟାଲ ନେଇକରି ଗନୁ। ହସ୍ପିଟାଲ ନୁ ଆନଲୁ, ଖରାପ ହେଇଗଲା କରି ଆନଲୁ। ଆର୍ ଇନେ ଦହନ ଦୁହନା ଦେନୁ। ଆରୁ ଇନେ ଆମର୍ ଘର ଘୁରା ତ ସବୁ ଉଧରି ଯାଇଛେ। କେନେ ରହେମୁ, କେନେ ଖାଏମୁ, କେନେ କେନ୍ତା କର୍ମୁ ବୋଲି କହୁଛୁଁ। ସରକାରକେ ସାହାଯ୍ୟ ମାଗୁଛୁଁ। ସରକାର ଦେବେ କି ନିଜେ? ମୋର୍ ବାପା ବି ଦୁଖଲିଆ ସୁଖଲିଆଟା, ମୋର୍ ବାପା ବି କମେଇ ଯାଇ ପାରେ। ମୋର୍ ଭଉଣୀକେ ତ ଫିକି ଦେଇକରି ଆସ୍ନୁ ଯେ କେନ୍ତି କରି ଚଲ୍ମୁ, ସେଟା ତମେ କହ, ସେ ସରକାର ବୁଝବା।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।